ଆଜିଠୁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ମାଞ୍ଚେଷ୍ଟରରେ ଖେଳାଯିବ ଏହି ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ଫର୍ମରେ ନଥିବା ଅଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳିପାରନ୍ତି। ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ଖେଳାଇବା ସମ୍ଭାବନା ଅଧିକ ରହିଛି। ସେଭଳି ସ୍ପିନର ଆର୍ ଅଶ୍ୱିନ ମଧ୍ୟ ଖେଳିବା ସମ୍ଭାବନା ଅଧିକ ରହିଛି। ତେବେ ମାଞ୍ଚେଷ୍ଟରରେ ପ୍ରଥମ 2 ଦିନ ବର୍ଷା ସମ୍ଭାବନା ରହିଛି, ତେଣୁ ସ୍ପିନରକୁ ସୁହାଇବ ବୋଲି କୁହାଯାଉଛି। ମହମ୍ମଦ ସିରାଜକୁ ଆଜି ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ'ଣ ଲାଗୁଛି, ଇଏ ପଞ୍ଚମ ଟେଷ୍ଟରେ ଭାରତ ୱିନିଂ ଟିମ୍ ସହ ପଡ଼ିଆକୁ ଓହ୍ଲାଇବ ନା ସୂର୍ଯ୍ୟକୁମାର ଯାଦବକୁ ପୁଣି ଥରେ ସ୍ଥାନ ମିଳିବ? କ'ଣ ଏନେଇ ଆକଳନ କରାଯାଇପାରେ?
ଦେଖନ୍ତୁ, ଭାରତ ଅଲରେଡି ସିରିଜ ବିଜୟୀ ହୋଇସାରିଛି। ତେଣୁ ଭାରତ ମାନେ 2-1ରେ ଅଛି। ତେଣୁ ଏ ମ୍ୟାଚ୍ ଡ୍ର ହେଲେ ଭାରତ ସିରିଜ ବିଜୟ ହେଇଯିବ। ତେଣୁ ମୋଟାମୋଟି ଭାବରେ ଟିମର ସନ୍ତୁଳନ ଯାହା ଦେଖାଯାଉଛି, ଅଜିଙ୍କ୍ୟ ରାହାଣେ ସେତେ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଦଳର ବରିଷ୍ଠ ଖେଳାଳି ସେ, ଉପ ଅଧିନାୟକ। କିନ୍ତୁ ଏଇ ମ୍ୟାଚରେ ଭାରତ ଯାହା ପରୀକ୍ଷା ନିରୀକ୍ଷା କରିବା କଥା କରିପାରିବ। ସୂର୍ଯ୍ୟକୁମାର ଯାଦବ ଯିଏକି ବେଶ ଭଲ ଫର୍ମରେ, ଯଦିଓ ଟି20ରେ ସେ ଖେଳିଛନ୍ତି ବା ଟେଷ୍ଟ ମ୍ୟାଚ୍ ଏଯାଏଁ ଖେଳିନାହାନ୍ତି, କିନ୍ତୁ ରଣଜୀ ଟ୍ରଫି ଫର୍ମାଟରେ ମୁମ୍ବାଇ ପାଇଁ ସେ ବେଶ ଭଲ ପ୍ରଦର୍ଶନ, ସ୍ଥିର ପ୍ରଦର୍ଶନ ତାଙ୍କର ରହିଛି। ତେଣୁ ତାଙ୍କୁ ମଧ୍ୟ ଯଦି ରାହାଣେଙ୍କ ଜାଗାରେ ଖେଳାଯାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ ଗୋଟେ ଭଲ ଅପସନ ରହିଛି। ତେଣୁ ତାଙ୍କୁ ନିଶ୍ଚିତ ଖେଳାଯାଇପାରେ।
ଆଜ୍ଞା ଆଜ୍ଞା
ଆଉ ରହିଲା, ଆକାଶ ମେଘୁଆ ରହିବ, ପ୍ରଥମ 2-3 ଦିନ ବର୍ଷା ହେଇପାରେ। ଆଉ କ୍ଲାଉଡି ୱେଦର ଇନିସିଆଲି ପେସ୍ ବୋଲରଙ୍କୁ ସୁହାଇବ। ତେଣୁ ମହମ୍ମଦ ସାମି ଆସିପାରନ୍ତି ମତେ ଲାଗୁଛି ସିରାଜଙ୍କ ଜାଗାରେ। ସିରାଜ ସାମାନ୍ୟ ଆଘାତ ଜନିତ ଇଏ ରହିଛନ୍ତି ଏବଂ ରୋହିତ ଶର୍ମାଙ୍କର ମଧ୍ୟ ଆଘାତ ଲାଗିଥିଲା। କେତେ ଦୂର ସେ ଚୂଡାନ୍ତ ଏକାଦଶରେ ଆସୁଛନ୍ତି, ତାଙ୍କର ଫିଟନେସ ର ସାମାନ୍ୟ ସମସ୍ୟା ଥିଲା। ଯେହେତୁ ଆଗକୁ ମ୍ୟାଚ୍ ଆହୁରି ସିଡ୍ୟୁଲ ଅଛି, ତେଣୁ ରୋହିତ ଶର୍ମାଙ୍କ ଜାଗାରେ ମୟଙ୍କ ଅଗ୍ରୱାଲ ବି ଦରକାର ହେଲେ ଓପନିଂ କରିପାରନ୍ତି, ଯଦି ସେ ଫିଟନେସ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକୁଳି ନ ପାରନ୍ତି।
ସିଧା ବେହେରା, ଚର୍ଚ୍ଚା ହେଉଛି ଯେ ମହମ୍ମଦ ସିରାଜଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ।
ମତେ ତ କାହିଁ ଲାଗୁନାହିଁ ଏଇଭଳିଆ ମାନେ ଇଏରେ ତାକୁ ଚାନ୍ସ ଦେବେ ବୋଲିକିରି। ଆଉ ମତେ ଲାଗୁଛି ଏତେ ହାଲକାରେ ବି ଭାରତ ନବନି, କାରଣ ଗୋଟେ ଆୱେ ସିରିଜରେ ଆମକୁ ସିରିଜ ବିଜୟ କରିବାର ସୁଯୋଗ ମିଳିଛି। ଯଦି ଆମେ ଡ୍ର ବି ରଖିବା, ଯଦି ଆମେ ଯୋଉ ଭଳିଆ ଦେଖାଯାଇଛି ଏ ସିରିଜରେ, କେତେବେଳେ କିଏ କ୍ରିକେଟର ଯୋଉ ଗେମ୍, ଯୋଉ ଅନିଶ୍ଚିତତା ଏ ସିରିଜରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖାହେଇଛି। କୋଉ ମ୍ୟାଚ୍ ସେମାନେ ଜିତିଲା ତ କୋଉ ମ୍ୟାଚ୍ ଆମେ ଜିତିଲେଣି। କୋଉ ଗୋଟେ ଗୋଟେ ଦିନର ଖେଳରେ ଗେମ୍ ଚେଞ୍ଜ ହେଇଯାଉଛି। ତେଣୁ ମୁଁ ଭାବୁଛି ସିରାଜଙ୍କ ସ୍ଥାନରେ ଯଦି ସାମି ତାଙ୍କର ଇଏରୁ ମୁକ୍ତ ହେଇସାରିଥିବେ ଆଘାତରୁ, ତାହେଲେ ସାମିକୁ ଆଣିପାରନ୍ତି।
ଯଦି ଆମେ ବ୍ୟାଟିଂ କଥା କହିବା, ସେଥିରେ କିଛି ପରିବର୍ତ୍ତନ ହୋଇପାରେ କି? ଏନେଇ କ'ଣ ଆକଳନ କରାଯାଇପାରେ?
ବ୍ୟାଟିଂ ତ ସେଇ ମୁଁ କହିଲି, ଯଦି ରୋହିତ ଶର୍ମାଙ୍କର ସାମାନ୍ୟ ଆଘାତ ଲାଗିଥିଲା, ସେ ଫିଜିଓଙ୍କର ପରାମର୍ଶ ନେଉଥିଲେ, ତାଙ୍କ ଜାଗାରେ ମୟଙ୍କ ଅଗ୍ରୱାଲ ଖେଳିପାରନ୍ତି ଯଦି ସେ ଫିଟ୍ ନଥାନ୍ତି। ଆଉ ଆପଣଙ୍କର ଅଜିଙ୍କ୍ୟ ରାହାଣେଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବ ଆସିବାର ବହୁତ ସମ୍ଭାବନା ରହିଛି।
ଆଜ୍ଞା, ଅଶ୍ୱିନଙ୍କ କଥା ଯଦି କହିବା, ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ବର୍ତ୍ତମାନ।
ଆର୍ ଅଶ୍ୱିନଙ୍କର ଦେଖନ୍ତୁ, ପ୍ରତ୍ୟେକଟି ସମୟରେ ଯେତେବେଳେ ଟେଷ୍ଟ ସ୍କ୍ୱାଡ ଖେଳେ, ସବୁବେଳେ ଅଶ୍ୱିନକୁ ନେଇ ଚର୍ଚ୍ଚା ହେଇଥାଏ, କାରଣ ସ୍ପିନର ହିସାବରେ ଭାରତର ସେ ଏକ ନମ୍ବର ସ୍ପିନର। ତାଙ୍କର ରେକର୍ଡ ମାନେ ବହୁତ ଭଲ ରହିଛି। କିନ୍ତୁ ଏଇ ଯୋଉ ଚୂଡାନ୍ତ ଏକାଦଶରେ ଯେହେତୁ ଜାଡେଜା ରହୁଛନ୍ତି ଆଉ ଇଂଲିଶ ୱେଦର ହିସାବରେ ତାଙ୍କର ସ୍ଥାନ ଆସୁନି, ତେଣୁ ଅଶ୍ୱିନୀ ମାନେ ସେଭଳି ଲାଗୁନି ଯେ ଅଶ୍ୱିନୀ ପୁଣି ଆସିବେ, କାରଣ ଆପଣଙ୍କର ଶାର୍ଦୁଲ ଠାକୁର ଭଲ ଅଲରାଉଣ୍ଡିଂ ପରଫର୍ମାନ୍ସ ଦେଖେଇଥିଲେ। ତେଣୁ କାହାକୁ ବି ଗୋଟେ ଅଶ୍ୱିନୀକୁ ଖେଳାଇବାକୁ ହେଲେ ତାଙ୍କ ଭିତରୁ କାହାକୁ ଗୋଟେ ବାଦ ଦେବାକୁ ପଡିବ। ଜାଡେଜା ଆଉ ଆପଣଙ୍କ ଶାର୍ଦୁଲ ଠାକୁର ଭିତରୁ ଜଣକୁ ବାଦ କରିବାକୁ ପଡିବ।
ଏ ଯୋଉ ମାଞ୍ଚେଷ୍ଟରରେ ମହାମୁକାବିଲା, ୟା ପୂର୍ବରୁ ଆମେ ଇଏ ଦେଖିବାକୁ ପାଉଛୁ ଯେ ସପୋର୍ଟ ଷ୍ଟାଫ ଏବଂ କୋଚ୍ ଇଏ ପଜିଟିଭ ହେଇଛନ୍ତି, ତ ତାଙ୍କର ଫିଜିକାଲି ଏବସେନ୍ସଟା ଇଏ କେତେ ଇଫେକ୍ଟ ପକେଇବ ନା ସେଭଳି କିଛି ମନେ ହେଉନାହିଁ ଆପଣଙ୍କୁ?
ନ୍ୟାଚୁରାଲି ସପୋର୍ଟ ଷ୍ଟାଫ ସେମାନେ ହେଲେ ଟିମର ମଙ୍ଗ। ସେମାନେ ଯୋଉଭଳି ତାଙ୍କ କାମ ହେଲା ଷ୍ଟ୍ରାଟେଜି କରିବା, ଏଇ ମ୍ୟାଚ ପାଇଁ କଣ ଷ୍ଟ୍ରାଟେଜି ରହିବ, କେମିତି ୱିକେଟ କଣ ବିହେଭ କରିବ, ଅଧିନାୟକଙ୍କ ସହିତ ମିଶି ଚୂଡାନ୍ତ ଏକାଦଶ କରିବା, ଆଉ ଟୋଟାଲି ଡ୍ରେସିଂ ରୁମ ର ମାହୋଲଟା ଡିପେଣ୍ଡ କରେ ଆପଣଙ୍କର ସପୋର୍ଟ ଷ୍ଟାଫ ମାନେ କେତେ ଦୂର ମାନେ ପଜିଟିଭ ମାଇଣ୍ଡେଡ ଅଛନ୍ତି। ତେଣୁ ବହୁତ କିଛି ଡିପେଣ୍ଡ କରେ, କରିବନି ବୋଲି ନାହିଁ, ବହୁତ କିଛି ଅନେକ କିଛି ନିର୍ଭର କରେ ସେମାନଙ୍କର ମେଣ୍ଟାଲିଟି ଉପରେ, ସେମାନଙ୍କର ବଡି ଲାଙ୍ଗୁଏଜ ଉପରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା ଥିଲେ ଆମ ସହିତ, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ସମ୍ପର୍କରେ।